ଗଞ୍ଜାମରେ ଏନକାଉଣ୍ଟର। ହିଞ୍ଜିଳି ଶେରଗଡ଼ ରାସ୍ତାର ଡେଙ୍ଗାପଦର ଛକରେ ରାତି ଅଧିଆ ପୋଲିସ ଅପରାଧୀ ଏନକାଉଣ୍ଟର ହୋଇଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସ୍ୱାଇଁ ଓରଫ ଜିତୁ ଆହତ ହୋଇଛି। ଜିତୁକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଜିତୁ ଗଞ୍ଜାମର ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିଲା ଏବଂ ପୋଲିସ ତାକୁ ବହୁତ ଦିନ ହେଲା ଖୋଜୁଥିଲା। ଗତକାଲି ନିଜ ସହଯୋଗୀଙ୍କ ସହିତ ମୋଟରସାଇକେଲରେ ଜିତୁ ବୁଲୁଥିବା ଖବର ପାଇବା ପରେ ପୋଲିସ ସେମାନଙ୍କୁ ପିଛା କରି ଏନକାଉଣ୍ଟର କରିଥିଲା। ଡେଙ୍ଗାପଦର ଛକରେ ଉଭୟଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ ଜିତୁ ଆହତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଥିଲା ଅପରେସନ ଜିତୁ?
ହଁ, ଦେଖନ୍ତୁ, ଯାହା ବି ରହିଥିଲା, ଜିତେନ୍ଦ୍ର ସ୍ୱାଇଁ ଯିଏ ରହିଛନ୍ତି ସିଏ ଏକ ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି, ଯାହାକି ପୋଲିସ ଆଖି ଆଗରେ ବହୁ ଦିନ ଧରି ଧୂଳି ଦେଇ ସେ ଫେରାର ହୋଇ ରହିଥିଲେ। ବିଶେଷ କରି ଯୋଉ ଗଞ୍ଜାମ ଜିଲ୍ଲାର ଚାରୋଟି ଥାନା ରହିଛି, ଏ ପାଟପୁର ଥାନା, ଶେରଗଡ଼ ଥାନା, ହିଞ୍ଜିଳି ଥାନା, ଖଲିକୋଟ ଥାନା, ଏଇ ଅଞ୍ଚଳରେ ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ସେ ଡକାୟତି, ହତ୍ୟା ଭଳି ହତ୍ୟାରେ ସମ୍ପୃକ୍ତ ରହିଥିଲେ। ଇଏ ତ ରହିଥିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ସମେତ ଖୋର୍ଦ୍ଧା, ବାଲୁଗାଁ, ବାଙ୍କି ଏଇଭଳି ଅନେକ ସ୍ଥାନରେ ସେ ଡକାୟତ ଯୋଜନା କରିଥିଲେ। ଯାହା ବି ରହିଥିଲା, ଜିତେନ୍ଦ୍ର ସ୍ୱାଇଁ ଯିଏ ରହିଛନ୍ତି ସେ ଏକ ବହୁତ ଦୁର୍ଦ୍ଦାନ୍ତ ରହିଛନ୍ତି। ପୂର୍ବରୁ ଆସ୍କାରେ ବୁଢା ବିଷୋୟୀ ନାମକ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିଲା, ଯୋଉଥିରେ କି ଇଏ ସମ୍ପୃକ୍ତ ଥିଲେ। ସବୁ ହତ୍ୟା କରିବା ପରେ ସେ କିଛି ଦିନ ଜେଲରେ ରହିଥିଲେ। ପୁଣି ସେ ଜାମିନରେ ଆସିବା ପରେ ଗତ 2ରୁ 3 ମାସ ପୂର୍ବରୁ ଶେରଗଡ଼ ଥାନା ଅନ୍ତର୍ଗତ ଯୋଉ ଗୋଠ ଗାଁ ରହିଛି, ଗୋଠ ଗାଁରେ ମଧ୍ୟ ଯୋଗୀ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏଇ ଦୁଇଟି ହତ୍ୟା ରହିଥିଲା। ସେଇଭଳି ଭାବେ ଖଲିକୋଟ ବଜାରରେ ମଧ୍ୟ ଗୁଳି ଚଳାଇଥିଲେ ଜଣେ ବ୍ୟକ୍ତିଙ୍କୁ, ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଗୁଳି ଚଳାଇଥିଲେ। ଏଇଭଳି ଭାବେ ଅନେକ ମାମଲା ରହିଥିଲା, ଯାହାକି ରହିଥିଲା ପୋଲିସ, ଗଞ୍ଜାମ ପୋଲିସ ଆଗରେ ଗୋଟେ ମୋଷ୍ଟ ୱାଣ୍ଟେଡ ରହିଥିଲା, ଦୁର୍ଦ୍ଦାନ୍ତ ଅପରାଧୀ ଭାବେ ପରିଲିଖିତ ହୋଇଥିଲା। କିନ୍ତୁ ବହୁ ଦିନ ଧରି ପୋଲିସ ଏହାକୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଆଖି ଆଗରେ ଧୂଳି ଦେଇ ଫେରାର ହୋଇଯାଇଥିଲେ। ତ ଗତକାଲି ଏଇ ଯୋଉ ଚାରୋଟି ଥାନାର ଏକ ଟିମ୍ ଗଠନ କରାଯାଇଥିଲା ଏଇ ଯୋଉ ଜିତେନ୍ଦ୍ର ସ୍ୱାଇଁକି ଧରିବା ପାଇଁ। କିନ୍ତୁ ଗୋଟିଏ କଥା ରହିଥିଲା, ଗତ ଯେତେବେଳେ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇଲା ହିଞ୍ଜିଳିରୁ ଶେରଗଡ଼ ଦେଇ ଜିତେନ୍ଦ୍ର ସ୍ୱାଇଁ ଓ ତାଙ୍କ ସହଯୋଗୀ ହିଞ୍ଜିଳିରୁ ଶେରଗଡ଼ ଯାଉଥିବା ଖବର ପାଇଥିଲା। ଖବର ପାଇବା ସମୟରେ ଜିତେନ୍ଦ୍ରକୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। ସେହି ସମୟରେ ପ୍ରଥମେ ଜିତେନ୍ଦ୍ର ପୋଲିସ ଉପରକୁ ଗୁଳି ଚଳାଇଥିଲା, ଯାହା ଫଳରେ କି
ପାଲଟା ଗୁଳି ଚାଳନାରେ ଜିତେନ୍ଦ୍ର ଆହତ ହୋଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।